ଚାନ୍ଦି ମେଢ଼ରେ ଶୋଭା ପାଉଛନ୍ତି ମା ଦୁର୍ଗା। ଶାରଦୀୟ ଦୁର୍ଗାପୂଜା ଓ ଦଶହରା ମହୋତ୍ସବକୁ ନେଇ ଦୁଲୁକୁଛି ବରଗଡ଼ ସହର। ପାରମ୍ପରିକ ଦୁଲଦୁଲି ବାଜା, ଘଣ୍ଟ, ଶଙ୍ଖରେ କମ୍ପୁଛି ବରଗଡ଼ ସହରର ବିଭିନ୍ନ ପୂଜା ମଣ୍ଡପ। ବରଗଡ଼ ପୌର ପରିଷଦ ଅଞ୍ଚଳରେ 27ଟି ସ୍ଥାନରେ ମା ଦୁର୍ଗାଙ୍କର ପୂଜା ପାର୍ବଣ ହେଉଥିବା ବେଳେ ଏମାନଙ୍କ ମଧ୍ୟରୁ ସହରର ନାୟକପଡ଼ା ପୂଜା ମଣ୍ଡପ ହେଉଛି ମୁଖ୍ୟ ଆକର୍ଷଣ। 50 କେଜି ରୂପାରେ ନିର୍ମାଣ ହୋଇଛି ମା ଦୁର୍ଗାଙ୍କର ପରବା ଓ ମୁକୁଟ। ମାଙ୍କର ସୁସଜ୍ଜିତ ଚାନ୍ଦି ମେଢ଼ ଓ ପୂଜା ମଣ୍ଡପ ଦେଖିବା ପାଇଁ ଜମୁଛି ଭକ୍ତ ଓ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼। କିମ୍ବଦନ୍ତୀ କହେ, ଯେଉଁ ଭକ୍ତ ମା ଦୁର୍ଗାଙ୍କର ନବରାତ୍ର ଓ ଦଶହରା ପୂଜା ମହୋତ୍ସବରେ ନିଶ୍ଚଳ ଭକ୍ତି ଓ ପ୍ରେମରେ ପୂଜା ଅର୍ଚ୍ଚନା କରେ, ସେମାନଙ୍କର ମାନସିକ ପୂରଣ ହୋଇଥାଏ। ନାଦରେ କମ୍ପୁଛି ବରଗଡ଼ ସହର। ଧରାପୃଷ୍ଠରେ ମା ଦୁର୍ଗାଙ୍କର ଆଗମନକୁ ନେଇ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ମନ ହୋଇଛି ଉଚ୍ଛନ୍ନ। ବରଗଡ଼ ପୌର ପରିଷଦ ଅଞ୍ଚଳରେ ଏବର୍ଷ ପ୍ରାୟ 27ଟି ସ୍ଥାନରେ ମା ଦୁର୍ଗାଙ୍କର ପୂଜା ପାର୍ବଣ ପାଳନ କରାଯାଉଛି। ଏଥିମଧ୍ୟରୁ ବରଗଡ଼ ସହରର ନାୟକପଡ଼ା ପୂଜା ମଣ୍ଡପ ହୋଇଛି ମୁଖ୍ୟ ଆକର୍ଷଣ। 50 କେଜି ରୂପାରେ ନିର୍ମାଣ ହୋଇଛି ମା ଦୁର୍ଗାଙ୍କର ପରଭା ଓ ମୁକୁଟ। କଟକ ସହରର ତାରକସି କଳାକାରଙ୍କ ଦ୍ୱାରା ନିର୍ମାଣ ହୋଇଥିବା ମାଙ୍କର ସୁସଜ୍ଜିତ ଚାନ୍ଦି ମେଢ଼ ଓ କଲିକତାର କଳାକାରଙ୍କ ଦ୍ୱାରା ନିର୍ମାଣ ହୋଇଥିବା ମାଙ୍କର ପ୍ରତିମୂର୍ତ୍ତି ସହିତ ପୂଜା ମଣ୍ଡପ ଦେଖିବା ପାଇଁ ଜମୁଛି ଭକ୍ତ ଓ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼।
ଆଜ୍ଞା, ମୋର ନାଁ ପିଣ୍ଟୁ ମହାପାତ୍ର। ମୁଇଁ ବରଗଡ଼ ନାୟକପଡ଼ା ଗୌରୀ ମଣ୍ଡପର ମୁଖ୍ୟ ପଣ୍ଡିତ ହିସାବେ ଏ ଜାଗାରେ ପୂଜା କରି ଆସୁଛେ। ମାଙ୍କର ଆଶୀର୍ବାଦରୁ ଏଇଟା 5 ବର୍ଷ ହେଲା ମୁଇଁ ତାଙ୍କର ସେବା କରି ଆସୁଛେ। ଆଉ ପ୍ରତ୍ୟେକ ଦିନ ଏଇନ ମାଙ୍କର ଷୋଡ଼ଶ ଉପଚାର ପୂଜା, ମହାସ୍ନାନ, ତା ସାଙ୍ଗେ ଚଣ୍ଡୀପାଠ ହୁଏ ଏବଂ ହୋମନ ହୁଏ ଏଠି। ଆଉ ଏମିତି ଗଲା ବର୍ଷ ବୋଲି ଏ ବର୍ଷ ପୂଜା ପାଠ ଠିକ୍ ବହୁତ ଜୋରସୋରରେ ଭିଡ଼ଭାଡ଼ ଲାଗିଛି। ଆଉ ଆଶା କରୁଛି ଆଗକୁ ବି ଏମିତି ସବୁଦିନ ବହୁତ ବଢ଼ିଆ ହିସାବରେ ଚାଲିବ, ମୋର ଗୋଟେ ଆଶା ଅଛି। ଆଉ ମାଙ୍କର ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି। ଏଇ ମେଢ଼ଟା ବହୁତ ମାଙ୍କର ମେଢ଼ ଉପରେ ଲୋକଙ୍କର ବିଶ୍ୱାସ ଅଛି। ଆଉ ଏଠି ଯିଏ ବି ଯେନ୍ ଜିନିଷ ମାନସିକ କରୁଛେ, ତାର ଫଳପ୍ରାପ୍ତି ସେମାନେ ନିଶ୍ଚୟ ପାଉଛନ୍ତି।
ତ ଆଜି ପୂଜା କେନ୍ କାର୍ଯ୍ୟକ୍ରମରେ ଅଛି?
ଆଜି ଫାଷ୍ଟ ତ ଆମର ଆସିକି ପୂଜା ହୁଏ ଏଠି, ଯେମିତି ପୂଜା ହୁଏ, ତାପରେ ସୂର୍ଯ୍ୟ ପୂଜା ହେଇକିରି ଦ୍ୱାରପାଲ ପୂଜା ହେଲା ପରେ ମାଙ୍କର ମହାସ୍ନାନ ହୁଏ। ମହାସ୍ନାନ ହେଲା ପରେ ମାଙ୍କର ଷୋଡ଼ଶୋପଚାର ପୂଜା ହୁଏ, ତା ସଙ୍ଗେ ଚଣ୍ଡୀଙ୍କ ପୂଜା ହୁଏ। ତାପରେ ଆମର ଚଣ୍ଡୀପାଠ ହୁଏ। ଚଣ୍ଡୀପାଠ ସରିଲା ପରେ ହବନ, ଆଳତି, ପୁଷ୍ପାଞ୍ଜଳି ଇତ୍ୟାଦି ପୂଜା ପାଠ ହୁଏ ସବୁଦିନ।
କାଲି କ'ଣ ପୂଜା ହେବ?
କାଲି ବି ସେମିତି ହେବ, ମାଙ୍କର ମହାସ୍ନାନ ହେବ, ଉପଚାର ପୂଜା ହେବ, ଚଣ୍ଡୀପାଠ ହେବ, ତାପରେ ଆଳତି, ପୁଷ୍ପାଞ୍ଜଳି, ହବନ ଇତ୍ୟାଦି ସବୁ କିଛି ହେବ।
ରୂପରେ ମା ପୂଜା ପାଇବେ?
ହଁ, କାଲି ସ୍କନ୍ଦ ମାତା ରୂପରେ ପୂଜା ପାଇବେ।
ଆଜି ପଞ୍ଚମ ଦିନ ମାଙ୍କର ସ୍କନ୍ଦ ମାତା ବେଶ ଅଛେ। ଆଉ ମୁଇଁ ମାଙ୍କୁ ଏତ୍କି କାମନା କରୁଛେ ଯେ ସମସ୍ତଙ୍କର ଭଲ ହଉ ଆଉ ଏ ବର୍ଷ ସମସ୍ତଙ୍କର ଭଲ କରି ଦୁର୍ଗା ପୂଜାଟା କଟୁ।
ଭକ୍ତମାନଙ୍କର ଲାଗି, ଭକ୍ତମାନଙ୍କୁ ଆକୃଷ୍ଟ କରବାର୍ ଲାଗି ପେଣ୍ଡାଲ କେନ୍ତା ସଜା ହେଇଛି, ରୂପାର ମେଢ଼ ତିଆରି ହେଇଛି, ଇଟାକେ ନେଇକିରି ଆପଣଙ୍କର ମତ
ଏଇଟା ଇ ଜାଗାରେ ବହୁତ ଭଲ ସଜା ହେସି। ମୁଇଁ ସମସ୍ତଙ୍କୁ କହୁଛେ ଯେ ସମସ୍ତେ ଆସିକରି ଥରେ ଇନିର୍ ଦେଖୁନ୍, ବହୁତ ଭଲ ପୂଜା ହେସି। ମାଙ୍କୁ ଆସିକରି ରୂପାର ମେଢ଼ର ଦର୍ଶନ କରୁନ୍ ସମସ୍ତେ ଆସିକରି।
ଇତାର ଆଗରୁ ଆପଣ ଅନେକ ପୂଜା ଆପଣ ଆଉ ଆଗେ କେବେ ଆସିଥିଲେ?
ହଁ, ମୁଇଁ ବହୁତ ଥର। ହଁ, ବହୁତ ବହୁତ ବର୍ଷ ହେଲାନ ଆମେ ଇନୁ ପୂଜା କରୁଛୁ। ଆମେ ଇନିର୍ ବାସିନ୍ଦା ଦାସପଡ଼ାର, ବୋଲେ ନାୟକପଡ଼ା ଆସିକରି ସବୁବେଳେ ପୂଜା ଅର୍ଚ୍ଚନା କରାହେଉଛି। ବୋଲେ ମା, ମୁଇଁ ସମସ୍ତଙ୍କୁ କହୁଛେ ଆସିକରି ଇନୁ ଟିକେ ଦର୍ଶନ କରୁନ୍ ସମସ୍ତେ।
ବିଶ୍ୱ ଶାନ୍ତି, ଭାଇଚାରା, ଏକତା, ସ୍ନେହ ଓ ପ୍ରେମର ବାର୍ତ୍ତା ନେଇ 1967 ମସିହାରେ ବରଗଡ଼ ସହର ନାୟକପଡ଼ାରେ ଆରମ୍ଭ ହୋଇଥିଲା ପ୍ରସିଦ୍ଧ ଦଶହରା ଓ ନବରାତ୍ର ପୂଜା ମହୋତ୍ସବ। ସେହି ସମୟରେ ପୂଜା କମିଟି ଖର୍ଚ୍ଚ କରିଥିଲା 10,000 ଟଙ୍କା। ଚଳିତ ବର୍ଷ ପୂଜା ପାର୍ବଣ ପାଇଁ ପୂଜା କମିଟି 10 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛି। ମହାଳୟା ତିଥିରୁ ବିଜୟା ଦଶମୀ ପର୍ଯ୍ୟନ୍ତ ମା ଦୁର୍ଗାଙ୍କର ଧୁମଧାମରେ ପାଳିତ ହୋଇଥାଏ ନବରାତ୍ର ଓ ଦଶହରା ପୂଜା ମହୋତ୍ସବ। ସବୁ ବର୍ଗର ଭକ୍ତ ଓ ଶ୍ରଦ୍ଧାଳୁ ମାଙ୍କ ପୂଜାରେ ହୋଇଥାନ୍ତି ଏକାଠି।
ମୋର୍ ନାଁ ଶୁଭମ କୁମାର ଦାସ। ମୁଇଁ ନବରାତ୍ର ଦୁର୍ଗା ପୂଜା କମିଟି ନାୟକପଡ଼ା ବରଗଡ଼ର ଗୋଟେ ସଦସ୍ୟ ହେ। 1967 ମସିହାରେ ଆମର ଦୁର୍ଗା ପୂଜା କମିଟି ନାୟକପଡ଼ାରଟା ଫର୍ମେସନ୍ ହେଇଥିଲା, ଷ୍ଟାର୍ଟ ହେଇଥିଲା। ଏ ବର୍ଷ 2023ରେ ଆମର ଦୁର୍ଗା ପୂଜା କମିଟିକେ 57 ବର୍ଷ ପୂର୍ତ୍ତି ହେଲା। ଆଉ ମୁଇଁ ଆପଣଙ୍କୁ ଗୋଟେ ଖୁସିର ବିଷୟ କହିବାର୍କେ ଚାହୁଁଛେ, ଆମର ଏ ଦୁର୍ଗା ପୂଜାର ମେଢ଼ଟା ସମ୍ପୂର୍ଣ୍ଣ ରୂପେ ଚାନ୍ଦିରେ ତିଆରି, କଟକର ତାରକାସି କାମରେ ତିଆରି ହେଇଛେ। ହାରାହାରି 50ରୁ 100 କେଜି ରୂପାରେ, 50ରୁ 60 କେଜି ରୂପାରେ ଏଇଟା ତିଆରି ହେଇଛେ। ଆଉ ଏଇଟା ପଶ୍ଚିମ ଓଡ଼ିଶା ବରଗଡ଼ ପ୍ରାନ୍ତର ସବୁଥିରୁ ପ୍ରଥମ ଚାନ୍ଦି ମେଢ଼ ହେ। ତାର ସାଙ୍ଗେ ସାଙ୍ଗେ ମୁଇଁ ଆଉ ଗୋଟେ କଥା ଆପଣଙ୍କର ସାମ୍ନାରେ ଉଲ୍ଲେଖ କରବାର୍କେ ଚାହିଁମି, ବରଗଡ଼ ଟାଉନରେ ପାଖାପାଖି 27ଟା ଡିଫରେଣ୍ଟ ଡିଫରେଣ୍ଟ ପେଣ୍ଡାଲରେ ଦୁର୍ଗା ପୂଜା ପାଳନ କରାଯାଏସି, କିନ୍ତୁ ଆମର ପେଣ୍ଡାଲଟା ଅନ୍ୟତମ ହେ। କାଁ କରି ଏଟାଟା ପହଲା ନବରାତ୍ର ପେଣ୍ଡାଲ ଯେନ୍ଥିରେ କି 9 ଦିନ ପୂଜା ହେସି, ଆଉ ବାକି ଖାଲି ପୀଠମାନଙ୍କୁ, ମନ୍ଦିରମାନଙ୍କୁ 9 ଦିନ ପୂଜା ହେସି, ବାକି କେନ୍ସି ବି ପେଣ୍ଡାଲରେ 9 ଦିନ ପୂଜା ନାହିଁ। ଆମର ବରଗଡ଼ ଟାଉନରେ କେବଳ ନାୟକପଡ଼ାରେ ହିଁ 9 ଦିନ।
ଆଜ୍ଞା ଦେଖନ୍ତୁ, ଆମ ଏଇ କଟକରେ ପ୍ରଚଳନ ଅଛି ଚାନ୍ଦି ମେଢ଼ର, କିନ୍ତୁ ଆମ ଲୋକାଲିଟିରେ କେବେ ବି ଚାନ୍ଦି ମେଢ଼ର ପ୍ରଚଳନ ନଥିଲା। ଆମେ ପ୍ରଥମ ଥର ପାଇଁ ଯେହେତୁ ଷ୍ଟାର୍ଟ କଲୁ ଚାନ୍ଦି ମେଢ଼ର ପ୍ରଚଳନ, ଲୋକଙ୍କ ଭିଡ଼ କହିଲେ ନ ସରେ, ଏତିକି ସୁଅ ଛୁଟୁଛି ଦେଖିବା ପାଇଁ। ଖାସ୍ କରି କେମିତି ତିଆରି ହେଇଛି ଚାନ୍ଦିର ଜିନିଷ ଦେଖା କେମିତି ଯାଏ, ମାଆଙ୍କ ଚେହେରା କେମିତି ଦେଖାଯାଉଛି ଚାନ୍ଦିର ମୁକୁଟ ଧାରଣ କଲା ପରେ, ଆଭା ଲାଗିଲା ପରେ କେମିତି ଦେଖାଯାଉଛି, ସେଟା ଦେଖିବା ପାଇଁ ଭକ୍ତଙ୍କର ସୁଅ ଛୁଟୁଛି। ଆଉ ତାପରେ ଆମେ ଡେକୋରେସନରେ ବି ବହୁତ ଖର୍ଚ୍ଚ କରୁଛୁ। ଡେକୋରେସନ୍ ଆମ କରିବା ପାଇଁ ଆମ ଲୋକାଲ୍ କାରିଗର ୟୁଜ୍ ହେଉନାହାନ୍ତି। ଆମ ଡେକୋରେସନ୍ ପାଇଁ ଆସୁଛନ୍ତି କୋଲକାତା ଶିଶିର ଫ୍ଲାୱାର ବୋଲି ଅଛନ୍ତି, କୋଲକାତାରୁ ଆସିକି ସେମାନେ ଡିଜାଇନ୍ କରନ୍ତି, ବେଙ୍ଗଲୀ ଲୋକ ଗୁଡ଼ାକ। ଆଉ ମୂର୍ତ୍ତି ଯାହା ତିଆରି ହେଇଛି ସେଇଟା କୁମୁଦ ଭାଇନା, କୁମୁଦ ବେହେରା ବୋଲି ଗୋଡ଼ି ସାହି କଟକରୁ ଆସନ୍ତି, ସେମାନେ ମୂର୍ତ୍ତି ତିଆରି କରନ୍ତି। ଆଉ ଆମ ଆଉ ଗୋଟେ ବିଶେଷ ଆକର୍ଷଣ ହେଲା, ଆମେ 90 ଟଙ୍କାରେ ଲୋକଙ୍କୁ ପ୍ରତ୍ୟହ ଅନ୍ନ ଭୋଗ ଦେଉ ପୁରା 10 ଦିନ ପାଇଁ, ଯେଉଁଥିରେ ଭାତ, ଡାଲି, ତରକାରୀ, କ୍ଷୀରି, କାକରା, ମାଆଙ୍କ ଭୋଗ ସେମାନେ ଉପଭୋଗ କରିପାରନ୍ତି, ଘରେ ବସିକି ସାନ୍ନିଧ୍ୟ ଲାଭ କରିପାରନ୍ତି। ଆଉ ନାୟକପଡ଼ା ଦୁର୍ଗା ପୂଜା କମିଟିରେ ଲୋକଙ୍କ ଆସ୍ଥା ଏତିକି ଅଛି ଯେ ଯାହା ବି ମାନସିକ ମାଗନ୍ତି ଲୋକେ, ତାଙ୍କର ମାନସିକ ବି ପୂର୍ଣ୍ଣ ହୁଏ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ କୋଇ ମୁସଲିମ ଭକ୍ତ ବି ଏଠିକାର ଅଛନ୍ତି, ପଞ୍ଜାବୀ ଭକ୍ତ ବି ଅଛନ୍ତି, ଖ୍ରୀଷ୍ଟିଆନ ସମ୍ପ୍ରଦାୟର ବି ଭକ୍ତ ଆମ ମଣ୍ଡପକୁ ଆସନ୍ତି। ସେଥିପାଇଁ ମୁଁ ବହୁତ ଖୁସି ଆନନ୍ଦିତ କରେ। ଜୟ ମା ଦୁର୍ଗା।
ଦେଖନ୍ତୁ, ମା ଜଗତଜନନୀ ଦୁର୍ଗା ମାତାଙ୍କର ଏ ତ ଆଶ୍ୱିନ ମାସରେ ପୂଜା ହୁଏ, କିନ୍ତୁ ଆମର ବରଗଡ଼ରେ ଏକମାତ୍ର ଯେଉଁ ମୃମଣି ଦେବୀ, ସେଇଟା ନବରାତ୍ର ଦୁର୍ଗା ପୂଜା ଆମେ ନାୟକପଡ଼ାରେ ଖାଲି ପାଳନ କରୁଛୁ। ବାକି ପୀଠମାନେ ଅନ୍ୟଆଡ଼େ କରୁଥିବେ, କିନ୍ତୁ ନବରାତ୍ର ଦୁର୍ଗା ପୂଜାଟା ଆମେ ନାୟକପଡ଼ା ବାଲେ ହିଁ କରୁଛୁ।
ଅବସ୍ଥା ରହିଛି, କ'ଣ କହିବେ?
ଦେଖନ୍ତୁ, ପ୍ରତିବର୍ଷ ନାୟକପଡ଼ା ନବରାତ୍ର ଦୁର୍ଗା ପୂଜାରେ ବିଶେଷ ଆକର୍ଷଣୀୟ ଆକୃଷ୍ଟ କରିବାର ଆମେ କଳାକୁଞ୍ଜ ଗୁଡ଼ାକ ତିଆରି କରୁଛୁ ମୂର୍ତ୍ତି ଭାବରେ। ତାପରେ ଏହାର ମୁଖ୍ୟ ହେଉଛି ଯେ ଆମର ଅନ୍ନଭୋଗ ଯେଉଁ ପ୍ରସାଦ ବଣ୍ଟନ କରାହେଉଛି, ଏହା ଆମର ବରଗଡ଼ର ପ୍ରାୟ ପ୍ରତିଦିନ 250ରୁ 300 ଅନ୍ନଭୋଗ ଯାଉଛି। ଆଉ ଭକ୍ତମାନେ ସେହି ଅନ୍ନଭୋଗ ପାଇବା ପାଇଁ ବହୁତ ଇଚ୍ଛା ମଧ୍ୟ। ଆଉ ଲୋକେ ଯେଉଁ ଆସୁଛନ୍ତି ଯେ ଅନ୍ୟ ଦୁର୍ଗା ପୂଜା ଗଲେ ମଧ୍ୟ ନାୟକପଡ଼ା ନବରାତ୍ର ପୂଜା ନ ଆସିଲେ ତାଙ୍କର ମନ ଶାନ୍ତି ହେଉନାହିଁ। କାରଣ କାହିଁକି, ଏହା ତ ଆକର୍ଷଣୀୟ ଗୁଡ଼ାକ ଆମେ କଳାକୁଞ୍ଜ ଗୁଡ଼ାକ କରିକିରି ଲୋକଙ୍କର ଭକ୍ତଙ୍କର ଆମେ ବହୁତ ନିଶ୍ଚୟ ନବରାତ୍ର ଦୁର୍ଗା ପୂଜା ଆଜି ଆମେ 57ତମ ବର୍ଷରେ ଆମେ ପାଦ ଦେଇଛୁଁ। ଆଉ ଆମର ପିତା ବାପା ଗୁଡ଼ାକ, ଆମର ଅଜା ଗୁଡ଼ାକ ଏଇଟା କରୁଥିଲେ, ତ ଆମେମାନେ ତାଙ୍କର ଶରଣକେ ନେଇକିରି ଆଜି ନବରାତ୍ର ଦୁର୍ଗା ପୂଜା 57ତମ ବର୍ଷରେ ଆମେ।
ଚଳିତ ବର୍ଷ ନାୟକପଡ଼ା ପୂଜା ମହୋତ୍ସବରେ ପ୍ରତ୍ୟହ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଅନ୍ନଭୋଗ ବଣ୍ଟନ କରାଯାଉଥିବା ବେଳେ ଶ୍ରୀକୃଷ୍ଣ ଭଗବାନଙ୍କର ଦଶ ଅବତାର କଳାକୁଞ୍ଜ ହୋଇଛି ଅନ୍ୟତମ ଆକର୍ଷଣ। ବରଗଡ଼ରୁ କ୍ୟାମେରା ପର୍ସନ ଜଗାଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ସମାଚାର।